ହାଏ ପିଲାମାନେ, ମୁଁ ସୁଶ୍ରୀ ଓଡ଼ିଆ ସହିତ ସମଗ୍ର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲ ଥିବ, ମୁଁ ଭଲରେ ଅଛି। ଆଉ ଜଣେ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ ରସକଲ୍ଲୋଳ ପ୍ରଥମ ଛାନ୍ଦକୁ ବିଶ୍ଳେଷଣ କରିବା ପାଇଁ, ଯେଉଁଟା ଆଦ୍ୟ ନମସ୍କାର ରହିଛି। ସେ ରସକଲ୍ଲୋଳ ସେଟା ଆମେ ଆଜି ଆଲୋଚନା କରିବା। ପ୍ରଥମ ଛାନ୍ଦକୁ ଆମେ ଆଜି ବିଶ୍ଳେଷଣ କରିବା। ଦେଖ ପିଲାମାନେ, ପ୍ରଥମ ଛାନ୍ଦ ହେଉଛି ରାଗ ସଙ୍ଗମ ତିଆରି। ସେ ରାଗରେ ପ୍ରଥମ ଛାନ୍ଦଟା ରଚନା କରାଯାଇଛି। ଦେଖ, ରୀତି ଯୁଗର ସମସ୍ତ କାବ୍ୟ କବିତା କବିମାନେ ଯେତେବେଳେ ଲେଖୁଥିଲେ, ସେତେବେଳେ ସେମାନେ ଆଦ୍ୟ ନମସ୍କାର ଲେଖୁଥିଲେ। ମାନେ ସେଥିରେ କ'ଣ ନା, ପ୍ରଥମରେ ତମେ ଭଗବାନ, ତମର କୁଳ ଦେବତା କି ତମର ଇଷ୍ଟ ଦେବତା ଯିଏ, ତାଙ୍କୁ ସ୍ମରଣ କରାଯାଉଥିଲା କି ହେ ଭଗବାନ, ମୁଁ ଏଇ ଯେଉଁ କାବ୍ୟ ରଚନା କରୁଛି କି ଆଗକୁ ଯେଉଁ କାବ୍ୟଟା ସୁନ୍ଦର ଭାବେ ଲେଖିବାକୁ ଯାଉଛି, ତମେ ମୋତେ ଦୟା କର, ତମେ ହେଉଛ ନିରାକାର, ସବୁର ତମେ ମୂଳ, ମୋତେ ସାହାଯ୍ୟ କର, ମୁଁ ଏ କାବ୍ୟକୁ କେମିତି ପୂରଣ କରିବି ଲେଖି। ସେଥିପାଇଁ ତାଙ୍କୁ ଗୋଟେ ନମସ୍କାର କରିକି କବିମାନେ ଲେଖୁଥିଲେ। ନେକ୍ସଟ କ'ଣ କରୁଥିଲେ ନା, ଯେଉଁମାନେ ସାଧୁ ଲୋକ, ସନ୍ଥ ଲୋକ, ସୁନ୍ଦର ହୃଦୟ ଲୋକ, ସେମାନଙ୍କୁ ପ୍ରଶଂସା କରୁଥିଲେ ପ୍ରଥମ ଛାନ୍ଦରେ। ନେକ୍ସଟ କ'ଣ କରୁଥିଲେ ନା, ଯେଉଁମାନେ ଖଳ ପ୍ରକୃତିର ଲୋକ, ସେମାନଙ୍କୁ ନିନ୍ଦା କରୁଥିଲେ ପ୍ରଥମ ଛାନ୍ଦରେ। କି ଏଥିରେ ରସକଲ୍ଲୋଳ, ଏହାର ନାମ ହେଉଛି ରସକଲ୍ଲୋଳ। ଏହାର ନାମ କାହିଁକି ରସକଲ୍ଲୋଳ ନା, ଏଥିରେ ରସର ଭରପୁର ରସ ରହିଛି, ସବୁ ପ୍ରକାର ରସ ଭରପୁର ରହିଛି। ଅଳଙ୍କାର, ରସ, ଅଳଙ୍କାର, ଛନ୍ଦ ସବୁ କିଛି ଏଥିରେ ଭରପୁର ହେଇ ରହିଛି। ଏହାକୁ କେବଳ ସାଧୁ ଲୋକମାନେ, କବି କହିଛନ୍ତି ଏହାକୁ କେବଳ ସାଧୁ ଲୋକମାନେ ହିଁ ଗ୍ରହଣ କରିପାରିବେ। ଏଇ ରସକୁ କେବଳ ସାଧୁ, ସନ୍ଥ, ସୁନ୍ଦର ହୃଦୟବାନ ମଣିଷ ହିଁ, ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ହିଁ ଗ୍ରହଣ କରିପାରିବ। ଯେଉଁମାନେ ନାସ୍ତିକ, ଯେଉଁମାନେ ଅସାଧୁ, ଯେଉଁମାନେ ଖଳ ପ୍ରକୃତିର ଲୋକ, ସେମାନେ ରସକୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ କବି ଏହାର ନାଁ ରସକଲ୍ଲୋଳ ଦେଇଛନ୍ତି। ଏଥିରେ ଯେହେତୁ ପ୍ରଚୁର ପରିମାଣରେ ରସ ଭରପୁର ହେଇ ରହିଛି, ଭକ୍ତି ରସ, ପ୍ରୀତି ରସ, କେତେ କ'ଣ ରସ, ପ୍ରେମ ଭକ୍ତିର ଭଗବାନଙ୍କର ନାମର ରସ ଭର୍ତ୍ତି ହେଇଛି ଏଥିରେ। ତେଣୁ ଏଥିକୁ କେବଳ ସାଧୁଜନ ହିଁ ଏ ରସ ଗ୍ରହଣ କରିପାରିବ। ତ ଚାଲନ୍ତୁ ସାଧୁଜନ, ଆମେ ଏ ରସକୁ ଗ୍ରହଣ କରିବା। କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ସେ କହିଛନ୍ତି, କବି ପ୍ରଥମେ କହିଛନ୍ତି, କର ସାଧୁଜନ ମାନେ ମନକୁ ଏକ। ହେ ସାଧୁଜନ ମାନେ, ଯେତେ ସବୁ ସାଧୁ ସନ୍ଥ ଅଛ, ଭଗବାନଙ୍କୁ ବିଶ୍ୱାସ କର ତମେ। କର ସାଧୁଜନ ମାନେ ମନକୁ ଏକ, ତୁମର ମନକୁ ପ୍ରଥମେ ଏକ କର, ମନକୁ ପ୍ରଥମେ ଏକାଗ୍ର କର, ତମର ଇନ୍ଦ୍ରିୟମାନଙ୍କୁ ତମେ ପ୍ରଥମେ ସଂଯତ କରିକି ତାକୁ ଏକାଗ୍ରଚିତ କରିକି ତମେ ମାନେ ଶୁଣ। କର ଧୀରେ ଧ୍ୟାନ ନୀଳାଚଳ ନାୟକ। ସେ କ'ଣ କହିଛନ୍ତି? ହେ ସାଧୁ ସନ୍ଥମାନେ, ମନକୁ ତୁମର ଏକାଗ୍ର କରି ଧ୍ୟାନ ହେଇ ନୀଳାଚଳ ନାୟକଙ୍କୁ ତମେ ମାନେ ଧ୍ୟାନ କର। ତମେ ମାନେ ମନକୁ ଏକାଗ୍ର କରିକି ନୀଳାଚଳ ଭଗବାନ ହେ ଜଗନ୍ନାଥଙ୍କୁ, ହେ ପରମ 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 ବ୍ରହ୍ମଙ୍କୁ ତମେ ଧ୍ୟାନ କର ମନକୁ ଏକାଗ୍ର କରି। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଯାହାଙ୍କର ମୁଖ ଶ୍ରୀମୁଖ, ଯାହାଙ୍କର ଶ୍ରୀମୁଖ କ'ଣ ନା ଚନ୍ଦ୍ରଠାରୁ ଅଧିକ, ଚନ୍ଦ୍ର ଯେ ସୁନ୍ଦର ତାଠାରୁ ଅଧିକ ସୁନ୍ଦର ବଦନ ଯାହାର, ତାଙ୍କୁ ତମେ ଧ୍ୟାନ କର। କଲେ ଦର୍ଶନ ନ ରୁହେ ସଂସାର ଶୋକ। ଏଡ଼େ ସୁନ୍ଦର ମୁଖ ଯେ ତାଙ୍କର ଚନ୍ଦ୍ରଠାରୁ ଅଧିକ, ସେ ମୁଖକୁ ଦର୍ଶନ କଲେ ସଂସାରର କୌଣସି ଶୋକ, ସଂସାରର କୌଣସି ଦୁଃଖ, ସଂସାରର କୌଣସି ତାପ, ମୋହ, ମାୟା, କ୍ରୋଧ ସବୁ କିଛି ନଷ୍ଟ ହୁଏ ସେ ମୁଖକୁ ଦର୍ଶନ କଲେ, ସେ କଳା ମୁଖକୁ ଦର୍ଶନ କଲେ। ଯେଉଁ ମୁହଁ ଚନ୍ଦ୍ରଠାରୁ ବି ସୁନ୍ଦର, ସେଇ ମୁହଁକୁ ତମେ ଦେଖିକି ତାଙ୍କୁ ଧ୍ୟାନ କର। କମଳ ନୟନ କୋଟି ସୁଖଦାୟକ। କମଳ ନୟନ, କମଳ ନୟନ ମାନେ ପଦ୍ମ ନୟନ। ଏ ସୁନ୍ଦର କମଳ ନୟନକୁ ଲକ୍ଷ୍ୟ କରି, କମଳ ନୟନ କ'ଣ ନା କୋଟି ସୁଖଦାୟକ, କୋଟି କୋଟି ଭକ୍ତଙ୍କୁ ସେ ସୁଖ ପ୍ରଦାନ କରୁଛି, ଆହ୍ଲାଦ ପ୍ରଦାନ କରୁଛି। କିଏ? ସୁନ୍ଦର କମଳ ନୟନ, ମୋ ଚକା ଡୋଳା, କଳା କଳା ବଦନ ହେ ଜଗନ୍ନାଥ ତାଙ୍କର। କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ। ତାଙ୍କର ଯେଉଁ ଜଗନ୍ନାଥଙ୍କର ଆଖିଟା କ'ଣ କଳା ଡୋଳା, ସେ ଆଖିର କଳା ଆଖିଟା ଗୋଲ, ସେଇଟାକୁ କହିଛନ୍ତି କମଳ ନୟନ। କମଳ ନୟନ, ଜଗନ୍ନାଥଙ୍କର ଆଖିଟା ହେଉଛି ଗୋଲ, ତା ଭିତରେ ଯେଉଁ ଗୋଟେ କଳା କଲରରେ ଥାଏ ସେଇଟାକୁ କବି କହିଛନ୍ତି ଯେଉଁ ଆଖିଟା ଗୋଲ ସେଇଟା ହେଉଛି ପଦ୍ମ।
ଟୋଟାଲ ଆଖିଟା ହେଉଛି ପଦ୍ମ, ଆଖି ଭିତରେ ଯେଉଁ ଗୋଟେ ଗୋଲ କଳା ଡୋଳା ଅଛି ସେଇଟା ହେଉଛି ଭ୍ରମର। ମାନେ ଆଖିଟା ପଦ୍ମ ଆଉ କଳା ଡୋଳା ହେଉଛି ଭ୍ରମର। କେମିତି ଦେଖାଯାଏ ଜଗନ୍ନାଥ ଆଖିଟା ନା ପଦ୍ମ ଭିତରେ ଭ୍ରମରଟା ଚୁମ୍ବିଲା ଭଳିଆ, ପଦ୍ମ ଫୁଲ ଉପରେ ଭ୍ରମର ଯେପରି ଚୁମ୍ବନ କରେ ସେମିତି ଜଣାପଡ଼େ ଜଗନ୍ନାଥଙ୍କ ଆଖିଟା ଗୋଟେ ପଦ୍ମ ଆଉ ତା ଭିତରେ କଳା ଡୋଳା ସଦୃଶ ଭ୍ରମରଟା ଚୁମ୍ବନ କରୁଛି। କପାଳ ସୁବର୍ଣ୍ଣ ରାହୁର ରେଖା ଝଲକ। ଜଗନ୍ନାଥ କ'ଣ କରନ୍ତି, ଗୋଟେ ରାହୁ ରେଖା ତାଙ୍କ ମୁଣ୍ଡରେ ଅଙ୍କନ ହେଇଥାଏ, ଏମିତି ଚିତ୍ର ବିଚିତ୍ର ହେଇଥାଏ, ସେଇଟା କୁହାଯାଏ ରାହୁର ରେଖା, ଗୋଟେ ଅଳଙ୍କାର। କପାଳ ସୁବର୍ଣ୍ଣ ରାହୁର ରେଖା କେଉଁ ଲୋକ ଅଙ୍ଗ ନ କରାଇ ପୁଲକ। ତାଙ୍କର ଯେଉଁ ସୁନ୍ଦର ବଦନ, ଆଖିରେ ତାଙ୍କର କଳା ଡୋଳାରେ ଭ୍ରମର ଚୁମ୍ବନ କଲା ପରି କମଳ ନୟନ ଆଖି, ଏସବୁ ଦେଖି ଆଉ ଯେଉଁ ମୁଣ୍ଡରେ କପାଳରେ ତାଙ୍କର ସୁବର୍ଣ୍ଣ ରାହୁର ରେଖା, ଏସବୁ ନ ଦେଖି କାହାର ଅଙ୍ଗ ପୁଲକ ନହବ? କେଉଁ ଭକ୍ତର, କେଉଁ ମନୁଷ୍ୟର, କେଉଁ ପ୍ରାଣୀର ଏ ଦେହ ଶିହରଣ ନ ଉଠିବ? କେଉଁ ପ୍ରାଣୀ ତାଙ୍କ ରୂପରେ ମୁଗ୍ଧ ନହବ? ଏକଥା କବି କହିଛନ୍ତି। ପ୍ରଥମେ ଭଗବାନଙ୍କର ରୂପ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, କହି ନ ହୋଇ ସୁରଙ୍ଗ ଧର ଚେକ, କବି ଜଡ଼ି ହୋଇଯାଇ କରି ବିଲୋକ। କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଳକ, କରେ କଚଟି ବାହୁଟି ହୃଦେ ପଦକ। ଦେଖ, ସିଏ କ'ଣ କରିଛନ୍ତି ନା ମାନେ କବି ଫାଷ୍ଟ ଜଗନ୍ନାଥଙ୍କର ରୂପ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କରିଛନ୍ତି, ତାଙ୍କର ବେଶଭୂଷା ଅଳଙ୍କାର ବି ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଳକ। କର୍ଣ୍ଣରେ, କାନରେ ମକର କୁଣ୍ଡଳ। ଜଗନ୍ନାଥ ଏକ ପ୍ରକାର କୁଣ୍ଡଳ ଲଗାନ୍ତି, ସେଟାକି ମକର ଆକୃତିର ହୋଇଥାଏ। ମକର ମାନେ ମାଛ, ମାଛ ଆକୃତିର ହୋଇଥାଏ, ତାକୁ କ'ଣ କୁହାଯାଏ ନା ମକର କୁଣ୍ଡଳ। ଜଗନ୍ନାଥ ସେ କୁଣ୍ଡଳକୁ ପରିଧାନ କରୁଥିବାରୁ ତାଙ୍କୁ କୁହାଯାଏ ମକର କୁଣ୍ଡଳ। କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣରେ ତାଙ୍କର ମକର ସଦୃଶ କୁଣ୍ଡଳ। କୌସ୍ତୁଭ ମଣି ନାୟକ, କୌସ୍ତୁଭ ମଣିକୁ ଧାରଣ କରିଥିବା ହେ ନାୟକ ଜଗନ୍ନାଥ। କ'ଣ ମଣି ଧାରଣ କରନ୍ତି? କୌସ୍ତୁଭ ମଣି। ହେ ଜଗନ୍ନାଥ, କର୍ଣ୍ଣେ ତମର ମକର କୁଣ୍ଡଳ, କାନରେ ତମର ମକର କୁଣ୍ଡଳ, ମାଛ ସଦୃଶ ଦେଖାଯାଉଥିବା କୁଣ୍ଡଳ, ଆଉ କୌସ୍ତୁଭ ମଣି ନାୟକ, କୌସ୍ତୁଭ ମଣିକୁ ଧାରଣ କରିଥିବା ହେ କୌସ୍ତୁଭ ମଣି ନାୟକ। କଳୁଷ ଅନ୍ଧକାରରୁ ଦୀନ ନାୟକ। କଳୁଷ ମାନେ ପାପ, ଅନ୍ଧକାର, ପାପ ରୂପକ ଅନ୍ଧକାରରୁ, ଏ ପାପ କଳୁଷମୟ ଅନ୍ଧକାରରୁ ଉଦ୍ଧାର କରୁଥିବା ଦୀନ ନାୟକ। ପାପ ରୂପକ ଅନ୍ଧାରରୁ ଉଦ୍ଧାର କରୁଥିବା ଦୀନ ନାୟକ। ଦିନର ନାୟକ କିଏ? ଦିନର ନାୟକ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯେମିତି ରାତିର ଅନ୍ଧକାରକୁ ଦୂର କରି ଦିନ ଆମକୁ ଦେଖାନ୍ତି, ଆଲୋକ ଆମକୁ ଦେଖାନ୍ତି, ତେଣୁ ତାଙ୍କୁ ଦିନ ନାୟକ କୁହାଯାଏ। ଦିନର ନାୟକ, ଦିନକୁ ସେ ଆଣନ୍ତି, ସେଥିପାଇଁ ଦିନର ନାୟକ। ଦିନ ଆସେ ସୂର୍ଯ୍ୟଙ୍କ ପାଇଁ, ସେଥିପାଇଁ ଦିନର ନାୟକ ସିଏ। ସେଇଭଳି କଳୁଷ ବା ପାପ ରୂପକ ଅନ୍ଧକାରରୁ ଯିଏ ଆମକୁ ଆଲୋକ ଦେଖାଏ ସିଏ ହେଉଛି ଜଗନ୍ନାଥ। ତେଣୁ ସିଏ ବି ଆମକୁ ଦିନ ବା ଆଲୋକ ଦେଖାନ୍ତି ଯେହେତୁ, ତେଣୁ ସିଏ ବି ହେଉଛନ୍ତି ଦିନ ନାୟକ, ସୂର୍ଯ୍ୟ ସଦୃଶ ଦିନ ନାୟକ। ତାପରେ ଦେଖ, କଳିତ ଲଳିତ ଫୁଲମାଳା ଅନେକ କରଇ ବସ ଅନବସ୍ତ ତ୍ରୈଲୋକ୍ୟ ଲୋକ। ଦେହରେ ତାଙ୍କର କେତେ ଫୁଲମାଳ, ଜୋଇ ଯାଇ ହେନା ମାଳତୀ, ମାନେ ପାରିଜାତ, କେତେ କ'ଣ ଫୁଲମାଳ ପଡ଼ିଥାଏ, ଲମ୍ବିଥାଏ ମୁଣ୍ଡରୁ ତାଙ୍କର ପାଦ ପର୍ଯ୍ୟନ୍ତ ହାର ଲମ୍ବିଥାଏ। ସେସବୁ ନ ଦେଖି, ସେସବୁ ଫୁଲମାଳ, ଏତେ ସୁନ୍ଦର ରୂପ ନ ଦେଖି ତିନି ପୁର ଲୋକ କ'ଣ ଆଶ୍ଚର୍ଯ୍ୟ ହେଉନଥିବେ? ସମସ୍ତେ ହେଉଥିବେ। କରଇ ବସ ଅବଶ୍ୟ ତ୍ରୈଲୋକ୍ୟ ଲୋକ। ତ୍ରୈଲୋକ୍ୟ ଲୋକ ମାନେ ତିନି ଲୋକ, ମର୍ତ୍ତ୍ୟ ପାତାଳ ଆଉ ସ୍ୱର୍ଗପୁରର ଯେତେ ବି ଅଛନ୍ତି ସମସ୍ତେ, ସମସ୍ତଙ୍କୁ ଏ ରୂପ ବଶ କରିଥାଏ, ମୋହ କରିଥାଏ ତାଙ୍କର ଏ ସୁନ୍ଦର ରୂପ। କଳ୍ପବୃକ୍ଷେ ନାନା ରତ୍ନ ଫଳ ପ୍ରାୟକ, କଳାପି କଳାପେ ଶୋଭା ଶ୍ରୀଅଙ୍ଗ ଯାକ। କଳ୍ପବୃକ୍ଷରେ ଯେପରି ନାନା ପ୍ରକାରର କ'ଣ ହେଇଥାଏ ନା ରତ୍ନ ଭରି ରହିଥାଏ। କଳ୍ପବୃକ୍ଷକୁ ଆମେମାନେ ପୂଜା କରୁ କୁହାଯାଏ, ତା ଭିତରେ ବହୁତ ଦେବାଦେବୀ ଥାଆନ୍ତି। ତେଣୁ ତାର ଅଙ୍ଗରେ ଯେମିତି ସବୁକିଛି ରତ୍ନ ସଜ୍ଜୀଭୂତ ହୋଇକି ରହିଥାଏ, ସଜ୍ଜିତ ହୋଇ ରହିଥାଏ ସେ କଳ୍ପବୃକ୍ଷରେ, କୋଟି କୋଟି ପୁଣ୍ୟ ତା ଭିତରେ ରହିଥାଏ, ଭଗବାନ ରହିଥାନ୍ତି, ଏମିତି ଆମେ ସବୁ ବିଶ୍ୱାସ କରୁ। ତେଣୁ ସେଥିରେ ଯେମିତି ଫଳ ସବୁ ରହିଥାଏ, ତେଣୁ ସେ ତା ଭିତରେ ଯେମିତି ସବୁ କିଛି ରତ୍ନ ଭରି ହେଇକି ରହିଥାଏ ଚାରିପଟରେ ସେ ଗଛର ଫୁଲି, ସେମିତି ଜଗନ୍ନାଥଙ୍କ ଶରୀରରେ କ'ଣ ଥାଏ ନା କଳାପି କଳାପେ ଶୋଭା ଶ୍ରୀଅଙ୍ଗ ଯାକ। କଳାପି ମାନେ ମୟୂର, କଳାପେ ମାନେ ମୟୂରର ପୁଚ୍ଛ, ମୟୂରର ପର। କଳାପ ମାନେ ମୟୂର, କଳାପେ ମାନେ ମୟୂରର ପୁଚ୍ଛ। ଯେମିତି ବୃକ୍ଷ ସାରା, କଳ୍ପ ବୃକ୍ଷ ସାରା ନାନା ରତ୍ନରେ ଖଚିତ ହୋଇଥାଏ, ଠିକ୍ ସେମିତି ଜଗନ୍ନାଥଙ୍କ ସମଗ୍ର ଶରୀରରେ କଳାପିର କଳାପେ ବା ମୟୂରର ପୁଚ୍ଛରେ ଭର୍ତ୍ତି ହୋଇଥାଏ। ବୁଝିପାରିଲ? କରେ ଶଙ୍ଖ ଚକ୍ର କଷ୍ଟ ଦୁଃଖ ମାରକ। ତାଙ୍କର ହାତରେ, କରେ ମାନେ ହାତରେ, କର ମାନେ ହାତ, କରେ ଶଙ୍ଖ ଚକ୍ର, ହାତରେ ତାଙ୍କର କ'ଣ ଶଙ୍ଖ ଚକ୍ର ଥାଏ। ଶଙ୍ଖ ଚକ୍ର କ'ଣ କରେ? କରେ ଶଙ୍ଖ ଚକ୍ର କଷ୍ଟ ଦୁଃଖ ମାରକ। ତାଙ୍କର ସେଇ ଶଙ୍ଖ ଚକ୍ର ହାତରେ ଯେଉଁ ଧରିଛନ୍ତି, କରରେ ଯେଉଁ ଶଙ୍ଖ ଚକ୍ର ଧରିଛନ୍ତି, ସେ କ'ଣ କରେ ନା ଦୁଷ୍ଟ ମାରକ, ଦୁଷ୍ଟମାନଙ୍କର ମାରକ ହୋଇଥାଏ, ଦୁଷ୍ଟମାନଙ୍କର ବିନାଶ କରିଥାଏ ସେ ଶଙ୍ଖ ଚକ୍ର, ଦୁଷ୍ଟମାନଙ୍କ ଦ୍ୱାରା ଉଦ୍ଧାର କରିଥାଏ, ମୁକ୍ତି ପ୍ରଦାନ କରିଥାଏ ଶଙ୍ଖ ଚକ୍ର। କର୍ପୂର ଚନ୍ଦନ ଆହ୍ଲାଦକାର, କର୍ପୂର ଚନ୍ଦନ ଠାରୁ ବେଶୀ ଆହ୍ଲାଦକାର ତାଙ୍କର ରୂପ, ତାଙ୍କର ସୁନ୍ଦର ଚେହେରା, ତାଙ୍କର ଇଏ ଶଙ୍ଖ ଚକ୍ର ମାନେ ଯାହା ସବୁ ଧରି ସେ ଶତ୍ରୁମାନଙ୍କ ଠାରୁ, ଶତ୍ରୁମାନଙ୍କୁ ପରାଜୟ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ସେସବୁ କ'ଣ ନା କର୍ପୂର ଚନ୍ଦନ ଠାରୁ ଆହୁରି ଆହ୍ଲାଦକର। କର୍ପୂର ଚନ୍ଦନ କ'ଣ ନା କର୍ପୂର ଗୋଟେ ଶୀତଳ ପଦାର୍ଥ, ଚନ୍ଦନ ବି ଆହୁରି ଶୀତଳ ପଦାର୍ଥ। ଚନ୍ଦନ ଆଉ କର୍ପୂର ଯେମିତି ଦେହରେ ଲଗେଇଲେ ଶାନ୍ତି ପ୍ରଦାନ ହୋଇ ପ୍ରାପ୍ତ ହୋଇଥାଏ, ଥଣ୍ଡା ଲାଗିଥାଏ, ଶୀତଳ ଅନୁଭବ ହୋଇଥାଏ, ଠିକ୍ ସେମିତି ଜଗନ୍ନାଥଙ୍କର ରୂପ ଦର୍ଶନ କଲେ ଆହା କି ଶାନ୍ତି, କି ତୃପ୍ତି, କି ଶୀତଳ ତାଙ୍କର ରୂପ ଦର୍ଶନରେ। ଆଉ ତାଙ୍କର ଯେଉଁ ଶଙ୍ଖ ଚକ୍ର ଏସବୁ ଧରିଛନ୍ତି, ସେସବୁ ଦୁଷ୍ଟଙ୍କୁ ନାଶ କରି ସାରା ପୃଥିବୀର ସାଧୁ ସନ୍ଥମାନଙ୍କୁ ସେମିତି ଶୀତଳ ଆଉ ଶାନ୍ତି ପ୍ରଦାନ କରେ। ସେଥିପାଇଁ କୁହାଯାଇଛି କର୍ପୂର ଚନ୍ଦନକୁ ଆହ୍ଲାଦକାରକ, କର୍ପୂର ଚନ୍ଦନ ଠାରୁ ମଧ୍ୟ ଆହୁରି ଆହ୍ଲାଦ, ଶାନ୍ତି, ଶୀତଳଦାୟକ। ତାପରେ ଦେଖ ପିଲାମାନେ, କନକ କିଙ୍କିଣୀ ପୀତାମ୍ବର ଧାରକ, କରୁଣା କଟାକ୍ଷେ ସୁରନ ତାରକ। ଦେଖ, କନକ କିଙ୍କିଣୀ ପୀତାମ୍ବର ଧାରକ, ସେ ହାତରେ କ'ଣ ପିନ୍ଧିଥାନ୍ତି? ସୁନାର କଙ୍କଣ ପିନ୍ଧିଥାନ୍ତି। ଏଠି ବାହୁଟି, ହାତରେ କଙ୍କଣ, କେତେ କ'ଣ ଅଳଙ୍କାର ପିନ୍ଧିଥାନ୍ତି। ପୀତାମ୍ବର ଧାରକ, ପୀତ ବସ୍ତ୍ର ଧାରଣ କରିଥିବା ହେ ଜଗନ୍ନାଥ। କରୁଣା କଟାକ୍ଷେ ସୁରନ ତାରକ, କରୁଣା କଟାକ୍ଷେ, କରୁଣା କଟାକ୍ଷେ, ସମସ୍ତ ଭକ୍ତମାନଙ୍କୁ କରୁଣାର କଟାକ୍ଷରେ ଯେଉଁ ଅନେଇଥାଅ ତମେ ହେ ଜଗନ୍ନାଥ, କେଡ଼େ ସୁନ୍ଦର ତମ ରୂପ। କମ୍ବ କଟକ ମଧ୍ୟରେ ନାଗର ନାୟକ, କୌତୁକ କଥା ମାନଙ୍କରେ ରସିକ, କଥା ମାନଙ୍କରେ ରସିକ। ସେ କ'ଣ କହିଛନ୍ତି ନା କମ୍ବୁ କଟକ, କମ୍ବୁ କଟକ ବା ନୀଳାଚଳର ତମେ ନାୟକ, ତମ ଛଡ଼ା ଆଉ କିଏ ନାୟକ ଅଛି? ତମେ ହେଲ ନାୟକ। କୌତୁକ କଥା ମାନଙ୍କର ରସିକ, ଯେତେ ସବୁ କୌତୁକ ମଧୁର କଥା ଅଛି ନା, ସେ ସବୁର ନାୟକ ତମେ। ତମେ ତ ଏତେ ବଡ଼, ଏତେ କୌତୁକିଆ ନା, ତମଠୁ କୌତୁକିଆ ଆଉ କେହି ବି ନାହିଁ। କମଳ ନେତ୍ରୀ କମଳା ପ୍ରାଣଦାୟକ। କମଳ ନେତ୍ରୀ କିଏ? କମଳ ନେତ୍ର ହେଉଛନ୍ତି ଜଗନ୍ନାଥ, କମଳ ନେତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଆଖି କମଳ ଭଳି ବା ପଦ୍ମ ଭଳି। କମଳ ନେତ୍ର ହେଉଛନ୍ତି ଜଗନ୍ନାଥ, କମଳ ନେତ୍ରୀ ହେଉଛନ୍ତି ଲକ୍ଷ୍ମୀ। କମଳ ନେତ୍ରୀ କମଳା ପ୍ରାଣନାୟକ। କମଳ ନେତ୍ରୀ କମଳା ବା ଲକ୍ଷ୍ମୀଙ୍କର ତୁମେ ପ୍ରାଣନାୟକ, ଲକ୍ଷ୍ମୀଙ୍କର ତୁମେ ଜୀବନ ଧନ। କଳା ପର୍ବତରେ ଲୀଳା କରି ଅନେକ। କଳା ପର୍ବତରେ ଅର୍ଥାତ୍ ଯେଉଁ ଗୋପପୁରରେ ଯେଉଁ ଲୀଳା କରିକି ଆସିଛନ୍ତି, ଗୋବର୍ଦ୍ଧନ ପର୍ବତ ଆଉ କାଳୀୟ ଦଳନ କରିଥିଲେ, ଏସବୁ ସବୁ ସେ କହୁଛନ୍ତି ଯେ କଳା ପର୍ବତେ ଲୀଳା କରି ଅନେକ, ଅନେକ ଲୀଳା ତମେ କରିଛ। କଲେ ଇଚ୍ଛା ମନେ ହେବା କଂସ ଅନ୍ତକ। ଥରେ ତମେ କ'ଣ ଇଚ୍ଛା କଲ ନା ମୁଁ ଥରେ ତମେ ଇଚ୍ଛା କଲ କ'ଣ ନା କଂସର ଅନ୍ତକ ହବ ବୋଲି ତମେ ଇଚ୍ଛା କରିଥିଲ, କଂସରକୁ ମରଣ ଦବ ବୋଲି ତମେ ଇଚ୍ଛା କରିଥିଲ, କଂସକୁ ମାରିବ ବୋଲି ତମେ ଇଚ୍ଛା କରିଥିଲ। କରିବା ଉଚ୍ଛ୍ୱାସ ମହି ଭାରା ଜାତକ। ହେ ଭଗବାନ, ହେ ଜଗନ୍ନାଥ, ହେ ପୀତାମ୍ବର ଧାରକ, ତମେ କ'ଣ ଇଚ୍ଛା କରିଥିଲ ନା କଂସକୁ ମାରିବା ପାଇଁ ଥରେ ଇଚ୍ଛା କଲ। ତାପରେ କ'ଣ କଲ? ଇଚ୍ଛା କଲ ଯେ କାହିଁକି ନା ମହିକୁ ଉଚ୍ଛ୍ୱାସ କରିବା, ମହିର ଦୁଃଖ, ମହିର କଷ୍ଟ, ମହିର ଭାରକୁ ଉଚ୍ଛ୍ୱାସ କରିବା କାହା କ'ଣ କରି ନା କଂସକୁ ମାରିକି ତମେ ଏହା ଇଚ୍ଛା କରିଥିଲ।
କପଟେ ହେଇବା ହେବା ବ୍ରଜ ନନ୍ଦ ବାଳକ। ତମେ କ'ଣ କଲ? ତାଙ୍କୁ ମାରିବା ପାଇଁ କପଟରେ ବ୍ରଜ ବାଳକ ହେଇକି ଜନ୍ମ ନେଲ। ବ୍ରଜପୁରରେ ବା ଗୋପପୁରରେ ତମେ ଆସିକି ରହିଲ, ଜନ୍ମ ନେଲ। କାହିଁକି ନା କପଟ କରିକି, ଛଳ କରିକି କାହିଁକି କଲ ନା ତମେ କଂସକୁ ମାରିବାର ଥିଲା, ବିଧିର ବିଧାନ ଇଏ। ତେଣୁ ତମେ ଏଠି ଆସିକି କପଟ କରିକି ଜନ୍ମ ହେଲ ଗୋପପୁରରେ ବା ବ୍ରଜପୁରରେ। କୌତୁକେ ବୋଲାଇବା ପଶୁପାଳକ। କୌତୁକରେ ତମେ କ'ଣ କଲ? ପଶୁପାଳନ କଲ। ପଶୁପାଳକ ବୋଲି ଲୋକ ତମକୁ ଜାଣିଲେ, ଗୋପାଳ ବାଳକ, ପଶୁପାଳକ ବୋଲି ତମକୁ ଜାଣିଲେ। ତମେ ଯେ ଭଗବାନ, କିନ୍ତୁ ତମେ କଂସକୁ ମାରିବା ଉଦ୍ଦେଶ୍ୟରେ ଏଠିକି ଆସିକି ଜନ୍ମ ନେଇ ଛୋଟ ହେଇ, ଛୋଟ ପିଲାଟେ ହେଇ କେତେ କ'ଣ କୌତୁକ କରି ଦହି ହାଣ୍ଡି ଭାଙ୍ଗି ଗୋପୀ ବାଳକ ମାନ ବାଳୀମାନଙ୍କର ସାଙ୍ଗରେ ମିଶି ପୁଣି ଗୋରୁ ଚରେଇଲ। ଗୋପାଳ ବାଳକ ବା ପଶୁପାଳକ ତୁମକୁ ଲୋକ ପଶୁପାଳକ ବୋଲି ଜାଣିଲେ। ଏସବୁ କାହିଁକି କୌତୁକ କରି କରୁଥିଲ ନା ତମର ଗୋଟେ ଲକ୍ଷ୍ୟ ଥିଲା, ତମେ କଂସକୁ ମାରିବ। ସେଥିପାଇଁ ତମେ ଏସବୁ କୌତୁକ କରିକି ତମେ ଏସବୁ କଲ। କରି ଏ ବିଚାର କୈବଲ୍ୟଦାୟକ। ଏସବୁ କ'ଣ ବିଚାର କଲ? ତମେ ବିଚାର କଲ ଯେ ମୁଁ କଂସକୁ ମାରିବି, ସେଥିପାଇଁ ତମେ ଏସବୁ କରୁଥିଲ। ତମେ କୈବଲ୍ୟ, ହେ କୈବଲ୍ୟଦାୟକ, କୈବଲ୍ୟ ମାନେ ଯେ କୈବଲ୍ୟ ଦାୟକ, କୋଟି ସୁଖ ପ୍ରଦାନ କରେ ଭୟ ଭଗବାନ। ତମେ ଏସବୁ ଚିନ୍ତା କରିକି ଏଠି ଗୋପପୁରରେ ଆସିକି ଲୀଳା କଲ। କଂସ ଆଦି ମାରିବାକୁ ହେଲେ ଉତ୍ସୁକ। କଂସକୁ ମାରିବା ପାଇଁ ତମେ ଉତ୍ସୁକ ହେଲ। ତମେ ମନରେ ଭାବିଲ, ଉତ୍ସୁକ ହେଲ କଂସକୁ ମାରିବା ପାଇଁ। କଚ୍ଛପ ମତ୍ସ୍ୟାଦି ଅବତାର ଯେତକ, କଚ୍ଛପ ମତ୍ସ୍ୟାଦି ଯେତେ ତମେ ଅବତାର ନେଇଛ ଏ ମହିପୃଷ୍ଠରୁ ପାପ ଭାର କମେଇବା ପାଇଁ, କରିବାକୁ ଜାତ ଜଗନ୍ନାଥ ଜନକ। କହି ନହେ ତାଙ୍କ ମହିମା ଯେତେ, କରନ୍ତି କୃତାର୍ଥ ଜୀବ ହରିପାତକ। ତାଙ୍କ ମହିମା କେତେ କହିବୁ? ଯେତେ ମହିମା ମୁଁ ଗାନ କରିବି, କୃତାର୍ଥ ଜୀବ ହରିପାତକ, କୃତାର୍ଥ ହବ ମୋର ଜୀବନ, ମୋ ଜୀବନରେ ସବୁ ପାପ ଦୂର ହେଇଯିବ। ତାଙ୍କର ନାଁ, ତାଙ୍କର ଏତେ ସବୁ ଲୀଳା ଖେଳା ଯଦି ମୁଁ ବର୍ଣ୍ଣନା କରିବି ନା, ମୋର ସବୁ ପାପ ଦୂର ହେଇଯିବ। କବି ଦୀନକୃଷ୍ଣ ଦାସ ଏହା କହୁଛନ୍ତି ରସକଲ୍ଲୋଳର ପ୍ରଥମ ଛାନ୍ଦରେ। କମଳ ସମ୍ଭବ ଭବ ସୁର ନାୟକ, କୌଣପ ଆଦି ଲୋକେ ଯାହାର ଲୋକ, କରୁଣା ସାଗର ସାଗର ଯା ନାୟକ, କର ଅଭୟ ଅଭୟଦାୟକ। ସେ କହୁଛନ୍ତି କମଳ ସମ୍ଭବ ଭବ ସୁର ନାୟକ, ହେ ଭଗବାନ, ଭବ ସୁର ନାୟକ, ଦେବତାମାନଙ୍କ ମଧ୍ୟରେ ତମେ ନାୟକ, ନାୟକ। ତାପରେ କରୁଣା ସାଗର ସାଗର ଯା ନାୟକ। ସାଗର ଯା କିଏ? ସାଗରରୁ ଯିଏ ଜନ୍ମ ହେଇଥିଲେ କିଏ ନା ଲକ୍ଷ୍ମୀ। ସାଗର ଯା ସେଥିପାଇଁ ତାଙ୍କୁ କୁହାଯାଏ। ସାଗରରୁ ସେ ଜାତ ହୋଇଥିଲେ ବୋଲି ତାଙ୍କୁ ସାଗର ଯା କୁହାଯାଏ ଲକ୍ଷ୍ମୀଙ୍କୁ। ତେଣୁ ହେ କରୁଣା ସାଗର ସାଗର ଯା ନାୟକ, ତମେ ସାଗର ଯାର ବା ଲକ୍ଷ୍ମୀଙ୍କର ତମେ ନାୟକ, ପ୍ରେମିକ, ଲକ୍ଷ୍ମୀଙ୍କର ତମେ ସ୍ୱାମୀ। ଘର କର ଅଭୟ ଅଭୟଦାୟକ। ହେ ଲକ୍ଷ୍ମୀଙ୍କର ସ୍ୱାମୀ, ହେ ସାଗର ଯା ନାୟକ, ହେ କୃପା ନିଧି, ହେ କୃପା ବାରିଧି, ତମେ ମୋତେ ଅଭୟ ପ୍ରଦାନ କର, ଯେମିତି ମୁଁ ଏଇ ଯେଉଁ କାବ୍ୟ ରଚନା କରୁଛି, ରସକଲ୍ଲୋଳ କାବ୍ୟ, ତାକୁ ସମ୍ପୂର୍ଣ୍ଣ କରିବି। କଷ୍ଟ ମହିଧର ମହିଧର କଟକ, କମଳାକ୍ଷ ବାରଣ ବାରଣ ଅନ୍ତକ, କର ଆଜ୍ଞା ଆଜ୍ଞା ସୁର ପ୍ରଭୁ ଏତକ, କହୁ ଦୀନକୃଷ୍ଣ କଥା ଅନେକ। ସେ କହୁଛନ୍ତି କି ଭଗବାନ ଦେଖ, ସେ ପ୍ରଥମେ ଭଗବାନଙ୍କର ରୂପ ବର୍ଣ୍ଣନା କଲେ। ତାପରେ କ'ଣ କଲେ? ତାଙ୍କର ଅଳଙ୍କାର କ'ଣ ପିନ୍ଧୁଛନ୍ତି ସେ ରୂପରେ ବର୍ଣ୍ଣନା କଲେ କି କ'ଣ ଅଳଙ୍କାର ପିନ୍ଧନ୍ତି, ବାହୁଟି ସେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କ'ଣ ସୁବର୍ଣ୍ଣ ରାହୁର ଲେଖା ରେଖା ପିନ୍ଧିଛନ୍ତି ମୁଣ୍ଡରେ, କାନରେ ମକର କୁଣ୍ଡଳ ପିନ୍ଧିଛନ୍ତି, ଏସବୁ ରୂପ ବର୍ଣ୍ଣନା କରି ଅଳଙ୍କାର ଇଏ ସିଏ ଯାହା ସବୁ ବର୍ଣ୍ଣନା କଲେ। ତାପରେ କ'ଣ ବର୍ଣ୍ଣନା କଲେ ନା ଭଗବାନଙ୍କ ଲୀଳା ବର୍ଣ୍ଣନା କଲେ, କେମିତି ସେ ଜନ୍ମ ହେଇଥିଲେ ଗୋପପୁରରେ, ଲୀଳା ଖେଳା କରିଥିଲେ, କଂସକୁ ମାରିବା ପାଇଁ ଚିନ୍ତା କରିଥିଲେ, ସେ କେମିତି ପାପୀମାନଙ୍କୁ ଉଦ୍ଧାର କରନ୍ତି, ପାପୀମାନଙ୍କୁ ପାପ ମଧ୍ୟରୁ ଉଦ୍ଧାର କରନ୍ତି, ଆଉ ସାଧୁସନ୍ଥମାନଙ୍କୁ କୈବଲ୍ୟଦାୟକ, ସେ କୈବଲ୍ୟ ସୁଖ ପ୍ରଦାନ କରନ୍ତି, ଏସବୁ କରନ୍ତି, ଏସବୁ ବର୍ଣ୍ଣନା କରେ। ତାପରେ ଶେଷକୁ ଦୀନକୃଷ୍ଣ କହୁଛନ୍ତି, ହେ ପ୍ରଭୁ, ହେ କମଳା ନାୟକ, ହେ କୃପାନିଧି, ହେ କୃପା ବାରିଧି, ଅଶେଷ କୃପାର ଗନ୍ତାଘର ତମେ ପ୍ରଭୁ, ମୋତେ ଦୟା କର, ମୋତେ କୃପା ପ୍ରଦାନ କର, ମୋତେ ଆଶୀର୍ବାଦ କର, ମୋତେ ଆଶିଷ ପ୍ରଦାନ କର, ମୁଁ ଯେମିତି କହୁ ଦୀନକୃଷ୍ଣ କଥା ଅନେକ, ଯେମିତି ଦୀନକୃଷ୍ଣ ଦାସ ମୁଁ କବି କହୁଛନ୍ତି, ହେ ପ୍ରଭୁ, ମୁଁ ଦୀନକୃଷ୍ଣ ଦାସ, ମୁଁ ଯେମିତି ତମ କୃପା ଲାଭ କରିକି ଏ ଯେଉଁ ରସକଲ୍ଲୋଳ କାବ୍ୟ ଲେଖା ଆରମ୍ଭ କରିଛି, ପ୍ରଥମ ଛାନ୍ଦ ଆରମ୍ଭ କଲି, ମୁଁ ଆଗକୁ ଆହୁରି ଅନେକ କଥା କହି ଚାଲେ, ଆହୁରି ଅନେକ ସୁନ୍ଦର କଥା ତମେ କହି ଚାଲେ, ତମେ ମୋତେ ସାହା ହୁଅ, ତମେ ମୋତେ କରୁଣା କର, ମୁଁ ଅନେକ କଥା ଆହୁରି କହିଯାଏ। ଏସବୁ ସେ କହୁଛନ୍ତି। ଦେଖ ପିଲାମାନେ, ପ୍ରଥମ ଛାନ୍ଦ ଶେଷ ହେଇଛି। ପ୍ରଥମ ଛାନ୍ଦରେ କବି ଏସବୁ କହିଛନ୍ତି। ପ୍ରଥମ ଛାନ୍ଦ ସେମିତି କିଛି କଷ୍ଟ ନାହିଁ। ନେକ୍ସଟ ମୁଁ ଏହାର ଦ୍ୱିତୀୟ ଛାନ୍ଦ ଆଲୋଚନା କରିବି। ଆଜି ପାଇଁ ଏତିକି ଥାଉ। ତମମାନେ ଆଶା କରେ ଭଲ ଭାବେ ବୁଝିପାରିଥିବ। ସେମିତି କିଛି କଷ୍ଟ ନଥିଲା। ବାସ୍ ରୀତି ଯୁଗର କାବ୍ୟ କବିତା ଗୁଡ଼ା ଟିକେ ତାର ଶବ୍ଦ ସଂଯୋଜନା ଟିକେ କଷ୍ଟ ଥାଏ, ବୁଝିଲେ ସେମିତି କିଛି ନଥାଏ। ବାକି ଆଜି ପାଇଁ ଏତିକି ଥାଉ। ପ୍ରଥମ ଛାନ୍ଦ ମୁଁ ଆଲୋଚନା କରିଦେଲି। ଆଉ ତମମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରି ଜଣେଇବ, ମୁଁ ଆନ୍ସର୍ କହିବି। ଆଉ ନେକ୍ସଟ ଟାଇମ୍ ମୁଁ ଅଲଗା ଛାନ୍ଦ ଆଲୋଚନା କରିବି। ରହୁଛି, ବାଏ ବାଏ।